ଏମଭି ଓସେନ୍ ୱିନର ଆଉ ସେବେ ଏମଭି ବ୍ଲାକ୍ ରୋଜ୍। 17 ବର୍ଷ ତଳର ସେ ଘଟଣା ଆଜି ବି ରହସ୍ୟ ଘେରରେ। ନମସ୍କାର, ମୁଁ ରାଜଶ୍ରୀ। ସେଦିନ ଥିଲା 2009 ମସିହା ସେପ୍ଟେମ୍ବର 9 ତାରିଖ। ପାରାଦୀପ ବନ୍ଦରରୁ 23,000 ମେଟ୍ରିକ୍ ଟନ୍ରୁ ଅଧିକ ଲୁହାପଥର ଗୁଣ୍ଡ ନେଇ ବାହାରିଥିଲା ଚୀନ ଅଭିମୁଖେ ମଙ୍ଗୋଲିଆନ ଜାହାଜ ଏମଭି ବ୍ଲାକ୍ ରୋଜ୍। ଆଉ ପାରାଦୀପ ଉପକୂଳରୁ ଠିକ୍ 5 କିଲୋମିଟର ପାଖାପାଖି ଯିବା ପରେ ହଠାତ୍ ବୁଡ଼ି ଯାଇଥିଲା ବ୍ଲାକ୍ ରୋଜ୍। ହେଲେ କାହିଁକି ବୁଡ଼ିଗଲା ଜାହାଜ? ଜାହାଜ ବୁଡ଼ିବା ପଛର ଅସଲ ରହସ୍ୟ କ'ଣ, ତାହା ଏବେ ବି ପ୍ରଶ୍ନବାଚୀ ହୋଇ ରହିଗଲା। କିଏ କହିଲା ଜାହାଜରେ କ୍ଷମତାଠୁ ଅଧିକ ମାଲ ଲୋଡ୍ ହୋଇଥିଲା, ତ ଆଉ କିଏ କହିଲା ଲୁହା ପଥର ଗୁଣ୍ଡରେ ଅତ୍ୟଧିକ ପରିମାଣର ଜଳୀୟ ଅଂଶ ଥିବାରୁ ଜାହାଜଟି ଭାରସାମ୍ୟ ହରାଇ ବୁଡ଼ିଗଲା। କାହିଁକିନା ଏକ୍ସପର୍ଟ ମାନେ କୁହନ୍ତି ମଏଶ୍ଚର ଯଦି 10% ପାଖାପାଖି ରୁହେ ତାହେଲେ ଠିକ୍, 10% 5 ପର୍ଯ୍ୟନ୍ତ ବି ଠିକ୍, କିନ୍ତୁ ଯଦି ତାଠୁ ଅଧିକ ରୁହେ ତାହେଲେ ଏଭଳି ଘଟଣା ବି ଘଟିପାରେ। ସବୁଠୁ ବଡ଼ କଥା ହେଲା, କୋଟି କୋଟି ଟଙ୍କାର ଲୁହା ପଥର ସହିତ ଜାହାଜ ବୁଡ଼ିଗଲା ପରେ ମଧ୍ୟ କେହି ଦାବିଦାର ଆସିଲେ ନାହିଁ। 17 ବର୍ଷ ହେଲାଣି ସେମିତି ପାରାଦୀପ ଉପକୂଳରେ ବୁଡ଼ି ରହିଛି ଏମଭି ବ୍ଲାକ୍ ରୋଜ୍। ସମୁଦ୍ର ବାଲିରେ ଜାହାଜର 85% ପୋତି ହୋଇଯାଇଥିବା ବେଳେ ଏବେ 15% ଉପରକୁ ଦେଖାଯାଉଛି, ଯାହା ମତ୍ସ୍ୟଜୀବୀଙ୍କୁ ବିପଦ ମୁହଁକୁ ବି ଠେଲି ଦେଉଛି। ପ୍ରତିକୂଳ ପାଗରେ ଦ୍ରୁତ ଗତିରେ କୂଳକୁ ଫେରିବା ବେଳେ ଜାହାଜରେ ଧକ୍କା ହେବାର ବି ଭୟ ରହୁଛି। ଜାହାଜ ବୁଡ଼ିବା ପରଠୁ ବହୁବାର ତେଲ ଲିକ୍ ନେଇ ବି ଚର୍ଚ୍ଚା ହୋଇଥିଲା, ଯାହାପରେ ବନ୍ଦର କର୍ତ୍ତୃପକ୍ଷ 17 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ କରି 720 ମେଟ୍ରିକ୍ ଟନ୍ ତେଲ ବି କାଢ଼ିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଜାହାଜକୁ ଉଠାଇବା ପାଇଁ ଆଉ କୌଣସି ପଦକ୍ଷେପ ନିଆଯାଉନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାହାଜରେ ରେକ୍ଟର ମାଇନ୍ସର 12,148 ମେଟ୍ରିକ୍ ଟନ୍ ଏବଂ ଏଭି ମିନେରାଲ୍ସର 11,699 ମେଟ୍ରିକ୍ ଟନ୍ ଲୁହାପଥର ଗୁଣ୍ଡ ଚାଇନାକୁ ରପ୍ତାନୀ ହେଉଥିଲା। ହେଲେ ଏଇ ଦୁଇ କମ୍ପାନୀର ମାଲିକାନା କାହା ପାଖରେ ଅଛି, କିଏ କରୁଥିଲା ଲୁହାପଥର ଚାଲାଣ, ତାହା ଏବେ ବି ରହସ୍ୟ ଘେରରେ। ଏମଭି ବ୍ଲାକ୍ ରୋଜ୍ ବୁଡ଼ି ଘଟଣାରେ 2018 ମସିହାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ। କିନ୍ତୁ ସେ ସମୟର ରାଜ୍ୟ ସରକାର ତଦନ୍ତ ପ୍ରକ୍ରିୟାରେ ସହଯୋଗ ନ କରିବାରୁ ତଦନ୍ତ ଆଗେଇ ପାରିଲା ନାହିଁ। ଆଉ ଏବେ ଏମଭି ଓସେନ୍ ୱିନର ବୁଡ଼ିବା ପରେ ବ୍ଲାକ୍ ରୋଜ୍ ଘଟଣା ପୁଣି ଉଜ୍ଜୀବିତ ହୋଇଛି। କିନ୍ତୁ 17 ବର୍ଷ ପରେ ବି ବ୍ଲାକ୍ ରୋଜ୍ ବୁଡ଼ିବାର ରହସ୍ୟ ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସୁନି। ଯଦି ଅନେକ କାହାଣୀ ତିଆରି ହେଉଛି ଯେ ଏଥିପାଇଁ ମଝି ସମୁଦ୍ରରେ ଜାହାଜ ବୁଡ଼ିଗଲା, ହଠାତ୍ ଜାହାଜ ସହିତ କମ୍ୟୁନିକେସନ କାହିଁକି ଛିନ୍ନ ହେଲା, ହଠାତ୍ ୟା ପଛରେ ବୁଡ଼ିବାର କାରଣ ମିନେରାଲ୍ସରେ ଅଧିକ ମଏଶ୍ଚର କି, ଭିନ୍ନ ଭିନ୍ନ କାହାଣୀ ଦର୍ଶକ ବନ୍ଧୁ। ହେଲେ ସସ୍ପେନ୍ସ ଏବେ ବି ଜାରି, ରହସ୍ୟ ପଛର କାରଣ ଏବେ ବି ଖୋଜା ଯାଇନି, ପରଦା ଏବେ ବି ହଟିନି, ଏବେ ବି ଅଧା ବୁଡ଼ା ଅବସ୍ଥାରେ ବ୍ଲାକ୍ ରୋଜ୍। ଜାହାଜ ବୁଡ଼ିବାର ପ୍ରକୃତ କାରଣ କ'ଣ, ଦାୟୀ କିଏ, ଆଉ ଏଇ ବିପଦକୁ କେବେ ହଟାଯିବ, ଏ ସବୁ ପ୍ରଶ୍ନ ଏବେ ବି ଉତ୍ତର ଅପେକ୍ଷାରେ।